କରାଇ ଦେଲେନି ଭୋଟ, ତାତିଲେ ବିଜେଡି ସମର୍ଥକ। କାହାର ଥିଲା ଚକ୍ରାନ୍ତ, ବର୍ଷିଲେ ବ୍ଲକ ଅଧ୍ୟକ୍ଷା। ଅସୁସ୍ଥ ନା ମିଛ ବାହାନା, କରାଯାଉ ତଦନ୍ତ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ପଞ୍ଚାୟତ ସମିତି ଅଧ୍ୟକ୍ଷଙ୍କୁ ଅନାସ୍ଥାରେ ହରାଇବା ଲାଗି କିଛି ବିରୋଧୀ ସରପଞ୍ଚ ଓ ସମିତି ସଭ୍ୟଙ୍କ ସହ ସ୍ଥାନୀୟ ନେତାଙ୍କର ଏକ ଯୋଜନାବଦ୍ଧ ଚକ୍ରାନ୍ତ ଥିଲା ବୋଲି ବ୍ଲକ ପରିସରରେ ନିଶ୍ଚିନ୍ତକୋଇଲି ବ୍ଲକର ବିଭିନ୍ନ ସରପଞ୍ଚ ଓ ସମିତି ସଭ୍ୟ ସଭ୍ୟାମାନେ ଏକ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରିଛନ୍ତି। ବ୍ଲକରେ ବହୁ ସରପଞ୍ଚ ଓ ସମିତି ସଭ୍ୟ ସଭ୍ୟା ପୂର୍ବତନ ବିଧାୟକ ପ୍ରତାପ ଜେନାଙ୍କ ଅତ୍ୟନ୍ତ ଅନୁଗତ ତଥା ବିଜେଡି ସମର୍ଥକ। ଚଳିତ ନିର୍ବାଚନରେ ସ୍ଥାନୀୟ ବିଧାୟକ ଶାରଦା ପ୍ରଧାନ ବିଜେଡି, ବିଜେପି ଓ କଂଗ୍ରେସ ପ୍ରାର୍ଥୀଙ୍କୁ ମାତ୍ ଦେଇ ବିଜୟୀ ହୋଇଥିଲେ। ଦୀର୍ଘ 10 ମାସ ପରେ କୌଣସି କାରଣରୁ ବ୍ଲକ ଉପାଧ୍ୟକ୍ଷ ନିଜ ପଦରୁ ଇସ୍ତଫା ଦେବା ପରେ କ୍ରମେ ବ୍ଲକ ଉପାଧ୍ୟକ୍ଷ ଶାରଦାଙ୍କ ସମର୍ଥନରେ ବିଜୟୀ ହୋଇଥିଲେ। ପରେ ବ୍ଲକ ଅଧ୍ୟକ୍ଷା ରୋଜି ସେଠୀଙ୍କୁ ହରାଇବା ଲାଗି ହୀନ ଚକ୍ରାନ୍ତ କରାଯାଉଥିବା ଅଭିଯୋଗ ହୋଇଛି। ମଙ୍ଗଳବାର ଡକାଯାଇଥିବା ସ୍ୱତନ୍ତ୍ର ବୈଠକ ବାତିଲ କରାଯାଇଛି। 5 ଜଣ ସଭ୍ୟ ସଭ୍ୟା ଅସୁସ୍ଥତା କାରଣ ଦର୍ଶାଇଥିବା ବେଳେ ବୈଠକ ପରିଚାଳନା ଦାୟିତ୍ୱରେ ଥିବା ଅତିରିକ୍ତ ଜିଲ୍ଲାପାଳ ଦେବାଶିଷ ମହାପାତ୍ର ଅସୁସ୍ଥ ଦର୍ଶାଇ ଆସିନଥିଲେ। ଫଳରେ ଉପଜିଲ୍ଲାପାଳ ବୈଠକ ବାତିଲ କରିଦେଇଛନ୍ତି। ତେବେ କେଉଁ କାରଣ ପାଇଁ ଅସୁସ୍ଥତା ଦର୍ଶାଇ ଅନୁପସ୍ଥିତ ଥିବା 5 ଜଣ ସଭ୍ୟ, ଅତିରିକ୍ତ ଜିଲ୍ଲାପାଳ କେଉଁ ରୋଗରେ ପୀଡ଼ିତ ଅଛନ୍ତି ନା ମିଛ ବାହାନା କରିଛନ୍ତି, ତାହାର ଏକ ଉଚ୍ଚସ୍ତରୀୟ ତଦନ୍ତ ଲାଗି ଦାବି ହୋଇଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।